ହ୍ୟାଲୋ ମୋର ଓଡ଼ିଆ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଟୋଟାଲ ଗେମିଂକୁ ଫେସ୍ ରିଭିଲ୍ରେ ଦେଖି ସାରିଥିବେ ଆଉ ସମସ୍ତେ ଫେସ୍ ଦେଖିବା ପାଇଁ ଅପେକ୍ଷାରେ ଥିଲେ। ଖାସ୍ କରି ଆମର ଯେଉଁ ଫ୍ରି ଫାୟାର ପ୍ଲେୟର ମାନେ ଏବେ 2024ରେ ଟୋଟାଲ ଗେମିଂକୁ ଫେସ୍ ଦେଖି ମଜା ନେଉଛନ୍ତି। ଆପଣମାନେ ଯିଏ ଦେଖିନାହାନ୍ତି ତ ଆମର ଏଇ ଭିଡ଼ିଓରେ ଦେଖନ୍ତୁ ଅଜୁ ଭାଇ ଟୋଟାଲ ଗେମିଂକୁ ଫେସ୍ ରିଭିଲ୍।
पैशन से पेट भी नहीं भरता बेटा।
मेरे माँ बाप को मुझ पे भरोसा है और मुझे मेरे पैशन पे।
ଏବେ ଦେଖିପାରୁଥିବେ ଅଜୁ ଭାଇ, ଯାହାଙ୍କର 38 ମିଲିୟନ ସବସ୍କ୍ରାଇବ୍, ସେ କହିଥିଲେ କି ମୁଁ 2024ରେ ଫେସ୍ ରିଭିଲ୍ କରିବି ଆଉ କରି ବି ଦେଇଛନ୍ତି। ଆମର ସବୁ ଫ୍ୟାନ୍ସ 4 ବର୍ଷ ଆଗରୁ ଚାହିଁ ରହିଥିଲେ ଅଜୁ ଭାଇଙ୍କର ଫେସ୍ ଦେଖିବା ପାଇଁ। ଟୋଟାଲ ଗେମିଂ ଅଜୁ ଭାଇ ଫେସ୍ ରିଭିଲ୍ କରିବା ପାଇଁ ଚାହୁଁନଥିଲେ, କିନ୍ତୁ କରିଦେଇଛନ୍ତି ପରିସ୍ଥିତିରେ ପଡ଼ି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟୋଟାଲ ଗେମିଂ ଲାଇଭ୍ରେ 2 ଲକ୍ଷରୁ ପ୍ଲସ୍ ଦେଖୁଥିଲେ ଆଉ ସବୁ ଲୋକ କମେଣ୍ଟ କରୁଥିଲେ। ଆଉ ବହୁତ ସମୟ ପରେ ସବୁ ଲୋକ ୱେଟ୍ କରିଥିଲେ ଅଜୁ ଭାଇଙ୍କର ଫେସ୍ ରିଭିଲ୍ ହେବ ଆଉ ଲାଷ୍ଟରେ ଫେସ୍ ରିଭିଲ୍ ବି ହୋଇଗଲା। ଆପଣମାନେ ଦେଖନ୍ତୁ, ଅଜୁ ଭାଇ ପ୍ରଥମ ଥର ଇନଷ୍ଟାଗ୍ରାମରେ ଡାଇମଣ୍ଡ ପ୍ଲେ ବଟନ୍ ଧରି ଗୋଟିଏ ଫଟୋ ଅପଲୋଡ଼ କରିଛନ୍ତି। ସେଥିରେ ଦେଶୀ ଗେମର କମେଣ୍ଟ କରିଛନ୍ତି କି "लड़कियों ही याद रखना कि ये सिर्फ 21 साल का ही है।" ଫ୍ରେଣ୍ଡସ୍, ବହୁତ ଲୋକଙ୍କୁ ଲାଗୁଥିବ କି ଟୋଟାଲ ଗେମିଂ ବହୁତ ବଡ଼ ପିଲା। ନାଇଁ, ଟୋଟାଲ ଗେମିଂ ଅଜୁ ଭାଇ 21 ବର୍ଷର ପିଲା। ତ ଫ୍ରେଣ୍ଡସ୍, ଟୋଟାଲ ଗେମିଂଙ୍କ ଫେସ୍ ରିଭିଲ୍ ଦେଖି ଆପଣଙ୍କ ମନକୁ କ'ଣ ଆସୁଛି କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ଟୋଟାଲ ଗେମିଂଙ୍କ ଫେସ୍ ଦେଖିକି ମଜା ଆସିଲା ନା ନାହିଁ, ଆପଣ ଖୁସି ହେଲେ କି ନାହିଁ, ତ ଆମର ଏଇ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଧନ୍ୟବାଦ, ରହୁଛି। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଉ ଡେରି କାହିଁକି? ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ और ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର କିଛି କ୍ଷତି ହେଇଯିବନି। ତ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର ମଧ୍ୟ ଲାଭ ଅଛି। ଲାଭ କ'ଣ ନା, ଆମର ଯେଉଁ ଭିଡ଼ିଓ ଫାଷ୍ଟ ଅପଲୋଡ଼ କରିବା ତ ଆପଣମାନେ ଆଗେ ଦେଖିପାରିବେ। ତ ଆଉ ଡେରି କାହିଁକି? ସବସ୍କ୍ରାଇବ୍ କରନ୍ତୁ।